ଚଳିତ ନିର୍ବାଚନରେ ବିଜେଡି ବୃହତ ବିଜୟ ହାସଲ କରିବ,ଦଳର ସାଂସଦ ମମତା ମହାନ୍ତ ଏହି ଦାବି କରିଛନ୍ତି। ବିଜେଡି ନିର୍ବାଚନ ପରେ ନିର୍ବାଚନ ଜିତିବାର କାରଣ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ମାଆମାନଙ୍କ ଆଶୀର୍ବାଦ ଓ ଭଲ ପାଇବା। ନବୀନ ତାଙ୍କ ଶାସନର ପ୍ରଥମ ଦିନରୁ ମହିଳାଙ୍କ ବିକାଶ ପାଇଁ କାମ କରୁଛନ୍ତି। ମିଶନ ଶକ୍ତି ଗଠନ କରି ମାଆମାନଙ୍କୁ ସ୍ୱାବଲମ୍ବୀ କରାଯାଇଛି। 70 ଲକ୍ଷରୁ ଅଧିକ ମହିଳା ଉପକୃତ ହୋଇଛନ୍ତି। ଏସ୍ଏଚ୍ଜି ମହିଳାଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କାର ଋଣକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାକୁ 15 ଲକ୍ଷ ଟଙ୍କା କରିବା ପାଇଁ ନିର୍ବାଚନୀ ଇସ୍ତେହାରରେ ପ୍ରତିଶ୍ରୁତି ଦେଇଛି ବିଜେଡି। ମିଶନ ଶକ୍ତି ବଜାର ଓ କ୍ୟାଫେ ଦ୍ୱାରା ମାଆମାନେ ସ୍ୱାବଲମ୍ବୀ ହେଉଛନ୍ତି। ମାଆମାନଙ୍କୁ ଟ୍ରେନିଂ ଦିଆଯାଉଛି, ସେମାନେ ଉଦ୍ୟୋଗୀ ହେଉଛନ୍ତି। ମାଆମାନଙ୍କୁ ବିନା ସୁଧରେ ସ୍କୁଟର ପାଇଁ ଋଣ ଦିଆଯାଉଛି। ବିଦେଶ ପଠାଇ ବ୍ୟବସାୟ ପାଇଁ ସୁଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ପୌରାଞ୍ଚଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ କରିଛନ୍ତି। ବିଜେଡି 33% ମହିଳାଙ୍କୁ ଲୋକସଭା ଯିବାର ସୁଯୋଗ ଦେଇଛି। ବିଏସ୍କେୱାଇରେ ମହିଳାମାନେ 10 ଲକ୍ଷ ଟଙ୍କାର ଉନ୍ନତ ଚିକିତ୍ସା ପାଉଛନ୍ତି। ମିଶନ ଶକ୍ତି ମାଆମାନେ ପେନ୍ସନ୍ ପାଇବେ। 2036 ସୁଦ୍ଧା ମହିଳାଙ୍କ ପାଇଁ 2 ଲକ୍ଷ କୋଟି ଟଙ୍କାର ସ୍ୱତନ୍ତ୍ର ବଜେଟ୍ କରାଯିବ। ଏସବୁ ପାଇଁ ମାଆମାନେ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି ବୋଲି ବିଜେଡି ସାଂସଦ ମମତା ମହାନ୍ତ କହିଛନ୍ତି।
ଆମ ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କ ସହିତ ପ୍ରତିଶ୍ରୁତିବଦ୍ଧ। ମାଆମାନେ କିପରି ସ୍ୱାବଲମ୍ବୀ ହେବେ, ମାଆମାନେ କିପରି ଆଗକୁ ଆସିବେ, ମାଆମାନେ କିପରି ଚାରି କାନ୍ଥରେ ଆବଦ୍ଧ ନ ହେଇ ସେମାନେ ସମାଜରେ କିପରି ପ୍ରତିଷ୍ଠିତ ହେବେ, ସେଥିପାଇଁ ସେ ମିଶନ ଶକ୍ତି ଗଠନ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ବିଜୁ ଜନତା ଦଳ ନିର୍ବାଚନ ଇସ୍ତେହାରରେ ଯେ କି 10 ଲକ୍ଷଟା 15 ଲକ୍ଷରେ କରାଯିବ ବୋଲି ଇସ୍ତେହାରରେ ଦିଆଯାଇଛି। ମିଶନ ଶକ୍ତି ମାଆମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ସିଙ୍ଗାପୁରରୁ ଦୁବାଇ ତାଙ୍କୁ ଯାତ୍ରା କରାହେଇଛି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ 50% ସଂରକ୍ଷଣ ଦେଇଛନ୍ତି ପୌରାଞ୍ଚଳ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ, ଏବଂ ମିଶନ ଶକ୍ତି ମାଆମାନଙ୍କୁ ପେନ୍ସନ୍ ଦେବାର ସୁଯୋଗ ମଧ୍ୟ କରିଛନ୍ତି। ମହିଳାମାନଙ୍କ ବିକାଶ ପାଇଁ ରାଜ୍ୟ ବଜେଟ୍ ପରିମାଣ 2036 ସୁଦ୍ଧା 2 ଲକ୍ଷ କୋଟି ଟଙ୍କା ବୃଦ୍ଧି କରାଯିବ ବୋଲି ନିର୍ବାଚନ ଇସ୍ତେହାର ଘୋଷଣା କରାଯାଇଛି। ଏବେ ମଧ୍ୟ 2024 ନିର୍ବାଚନରେ ମାଆମାନେ ଏମିତି ଭଲ ପାଇବା ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିଶ୍ଚିତ ଭାବରେ ରହିବ ଏବଂ ତାଙ୍କର ଯେଉଁ ବିକାଶ, ମାଆମାନଙ୍କର ବିକାଶ, ମାଆମାନଙ୍କର ଉନ୍ନତି ହେବ ବୋଲି ନିଶ୍ଚିତ ଭାବରେ ମୁଁ ଆଶା କରୁଛି।